ତାଲିବାନ ଦେଖାଇଲା 48 କୋଟି। ତାଲିବାନର କାବୁଲ ଦଖଲ ପରେ ପଞ୍ଜଶୀର ପଳାଇ ଯାଇଥିଲେ ଅମରୁଲ୍ଲା ସାଲେ। ତାଲିବାନ ସହିତ ଲଢ଼ିବାକୁ ମାସୁଦଙ୍କ ସହିତ ହାତ ମିଳାଇଥିଲେ। ତେବେ ପଞ୍ଜଶୀର ଦଖଲ ପରେ ଉଭୟ ଅମରୁଲ୍ଲା ସାଲେ ଏବଂ ମସୁଦକୁ ତାଲିବାନ ଖୋଜୁଛି। ଏବେ ମସୁଦ ତୁର୍କୀ ପଳାଇଥିବା ଚର୍ଚ୍ଚା ହୋଇଥିଲା, କିନ୍ତୁ ଏହା ମିଥ୍ୟା ବୋଲି ଜଣାପଡ଼ିଛି। ସେପଟେ ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି ଆଫଗାନିସ୍ତାନ। ଦେଶରେ କ୍ଷୁଧା ବଢୁଛି। ସହାୟତା ନ ମିଳିଲେ ଆଗକୁ ସ୍ଥିତି ଜଟିଳ ରୂପ ନେବ ବୋଲି ଜାତିସଂଘ ଆକଳନ କଲାଣି। ଏଭଳି ସମୟରେ ବିପୁଳ ଟଙ୍କା ନେଇ ପଳାଇଛନ୍ତି ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ତାଙ୍କ ଘରୁ 6.5 ମିଲିୟନ ଆମେରିକୀୟ ଡଲାର ଜବତ ହୋଇଛି, ଅର୍ଥାତ୍ ଏହା ଭାରତୀୟ ମୁଦ୍ରାରେ ପ୍ରାୟ 48 କୋଟି 10 ଲକ୍ଷ ଟଙ୍କା। ଅମରୁଲ୍ଲାଙ୍କ ଘରୁ ଏହି ଟଙ୍କା ସିଜ୍ କରିଥିବା ତାଲିବାନ ଦାବି କରିଛି, କିନ୍ତୁ ଏହାର ସତ୍ୟାସତ୍ୟ ନେଇ କୌଣସି ସ୍ପଷ୍ଟ ଆସିନି। ଅନ୍ୟପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି କାବୁଲ ଛାଡ଼ିବା ବେଳେ 1200 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ନେଇ ପଳାଇ ଯାଇଥିବା ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା କରିବା, ଟ୍ୟୁଲିପ୍ ସୁମନ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଟ୍ୟୁଲିପ୍ ସୁମନ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଯେ ବର୍ତ୍ତମାନ ଏମିତି ଗୋଟିଏ ସ୍ଥିତି ଆଫଗାନିସ୍ତାନରେ ଦେଖିବାକୁ ମିଳୁଛି, କ୍ଷୁଧା ବଢୁଛି, ତାପରେ ରାଷ୍ଟ୍ରପତି ଯେତେବେଳେ ଦେଶ ଛାଡୁଛନ୍ତି ତାଙ୍କ ନାଁରେ ଆଲିଗେସନ ଆସୁଛି ଯେ କେତେ କୋଟି ଟଙ୍କା ନେଇ ଗାୟବ। ଏବେ ଆସିଛି ଅମରୁଲ୍ଲା ସାଲେଙ୍କ ବିରୋଧରେ, ତାହା ପୁଣି ତାଲିବାନୀ ବାହାରକୁ ଆଣୁଛି।
ହଁ, ଦେଖନ୍ତୁ, ଏ କଥା ଯୋଉ ଆସିଛି କି ଅମରୁଲ୍ଲା ସାଲେଙ୍କ ଘରୁ 6 million dollars ମିଳିଛି ଆଉ ସୁନାର ବ୍ରିକ୍ ଗୁଡା ମିଳିଛି, ସେଟା ଗୋଟେ ଯୋଉ ଆସିଛି, ସେଟା ସେମାନେ ଏଇଥିପାଇଁ ପ୍ରଚାର କରୁଥିବେ କି ଯେହେତୁ କି ଗୋଟେ ପପୁଲାର ସପୋର୍ଟ ଅଛି ଅମରୁଲ୍ଲା ସାଲେଙ୍କ ପ୍ରତି ଏବେ ପୁରା ନେସନରେ, ପୁରା ଆଫଗାନିସ୍ତାନରେ ସବୁ ଜାଗାରେ ଯୋଉ ଲୋକ ବାହାରିକି ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲଉଛନ୍ତି, କାହିଁକିନା ତାଙ୍କ ପାଖେ ଖାଇବା ପାଇଁ ଜିନିଷ ନାହିଁ କିଛି, ତାଙ୍କ ପାଇଁ କିଛି କାମ କରିବା ପାଇଁ ନାହିଁ, ଇକୋନୋମିକୁ ଚଳେଇବା ପାଇଁ ଖାଲି ସରିଆ ଲ ଯୋଉ ସେମାନେ କହୁଛନ୍ତି ଆମେ ସରିଆ ଲାଗୁ କରିକି ଆମେ ରଖିବୁ, ସେ ଜିନିଷ ଖାଲି ଇକୋନୋମି ଚଳେଇ ପାରିବନି। ତ ସେଇଥିପାଇଁ ଏଇ ଲୋକମାନେ ଯୋଉ ରାଜରାସ୍ତାକୁ ଓହ୍ଲେଇକି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ ମୋରାଲ ସପୋର୍ଟ ହଉଛି ଅମରୁଲ୍ଲା ସାଲେଙ୍କ ଏକ୍ଜିଷ୍ଟେନ୍ସ, ମାନେ ସେ ଅଛନ୍ତି ବୋଲିକି ଅହମଦ ମସୁଦ, ଅମରୁଲ୍ଲା ସାଲେ। ତ ମେ ବି ତାଙ୍କୁ ଇଏ କରିବା ପାଇଁ, ତାଙ୍କ ଇମେଜକୁ ଟାର୍ନିଶ କରିବା ପାଇଁ, ତାକୁ ଗୋଟେ ଖରାପ ଲୋକ ବୋଲି ଚିତ୍ରିତ କରିବା ପାଇଁ ସେମାନେ ଏମିତି କରିଥାଇ ପାରନ୍ତି। ଆଉ ଯଦି ବି ସେଟା
ଅଶରଫ ଘନିଙ୍କ ବିରୋଧରେ ଯେତେବେଳେ କିଏ ପ୍ରକାର ମନ୍ତବ୍ୟ ଆସିଲା ମ୍ୟାଡାମ ଟୁଲିପ ସୁମନ, ଯେ 1200 କୋଟି ଟଙ୍କା ଧରି ଗାୟବ, ସେତେବେଳେ ମଧ୍ୟ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏବେ ଯଦି ଅମରୁଲ୍ଲା ସାଲେଙ୍କ ଘରୁ ଏଭଳି ଜବତ ହେବ, ଅନ୍ତତଃ ଆଫଗାନିସ୍ତାନବାସୀ ଦେଖିବେ, ତାହେଲେ ପ୍ରତିକ୍ରିୟା ବଦଳିଯିବ, ସମର୍ଥନ ବଦଳିଯିବ, ସେତିକି ସପୋର୍ଟ ରହିବ ନାହିଁ। ଯୁଦ୍ଧ ତ ଚାଲିଛି ଏପଟେ, କିନ୍ତୁ ସପୋର୍ଟ ଭାଙ୍ଗିବା ପାଇଁ ଏ ଗୋଟେ ଉଦ୍ୟମ କି କେବଳ?
ହଁ, ପୁଣି ମୁଁ ସେଟା କହୁଛି କି ସପୋର୍ଟ ଭାଙ୍ଗିବା ପାଇଁ ଏଟା ବଡ ଉଦ୍ୟମ ହେଇପାରେ। ଆମେ ତାଲିବାନକୁ କଣ ପାଇଁ ବିଲିଭ କରିବା? ସେମାନେ ସବୁ କଥାକୁ ଯୋଉଟା କହିଛନ୍ତି ସେ କଥା ଗୁଡା ସେମାନେ କରିନାହାନ୍ତି। ତାଙ୍କ ଯୋଉଟା କହିଛନ୍ତି ସବୁବେଳେ ତା ବିପରୀତ କାମ ଗୁଡା କରି ଆସିଛନ୍ତି। ସେମାନେ କହିଥିଲେ ମହିଳାଙ୍କୁ ଆମେ ଅଧିକାର ଦେବୁ, ମାନବାଧିକାର ଦେବୁ, ସେଗୁଡାକ ସେମାନେ ଦେଇପାରିନଥିଲେ। ସେମାନେ ଏବେ ସବୁ ଯେତିକି ଗୁଡା ଅଛନ୍ତି ମହିଳା ବଡ ବଡ ନେତାମାନେ ଯୋଉ ଏଇ 20 ବର୍ଷରେ ବାହାରିକି ଆସିଲେ, ସେମାନେ ଦେଶ ଛାଡିକି ଯାଇସାରିଛନ୍ତି। ତ ଏବେ ଆମେ ତାଲିବାନ ଯୋଉ ଜିନିଷ ଗୁଡା କରିବ, ଏବେ କିଛି ଦିନ ପୂର୍ବେ ଆମେ ଦେଖିଥିଲେ କି ସେ କେତେଟା ମହିଳା ମାନେ ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟର ସେମାନେ ବାହାରିକି ଆସିଥିଲେ କି ଆମେ ତାଲିବାନକୁ ସପୋର୍ଟ କରୁଛୁ, ଆମ ଉପରେ ଯୋଉ ବୁର୍କା ପିନ୍ଧିବା ପାଇଁ କୁହାଯାଉଛି ଆମେ ତାକୁ ସପୋର୍ଟ କରୁଛୁ। ଆଉ ସେଟା ଏମିତି ଲାଗୁଥିଲା ଯେ ତାଲିବାନ ସେଟାକୁ ଗୋଟେ କହିଛି କି ତମେ କର ଏମିତି ଗୋଟେ ପ୍ରୋଟେଷ୍ଟ ବୋଲିକି। ତ ତାଲିବାନ
ସ୍ପଷ୍ଟତା ଏଥିପାଇଁ ବିଶ୍ୱାସ ଯୋଗ୍ୟ ଏହା ଏଥିପାଇଁ ନୁହେଁ କି ବର୍ତ୍ତମାନ ମିଡିଆକୁ ମଧ୍ୟ ତାଲିବାନ କବ୍ଜା ରଖିଛି, କଣ ଘଟୁଛି ବାସ୍ତବରେ ବାହାରକୁ ଆସିପାରୁନି।
ହଁ, ନିଶ୍ଚୟ କରୁଥିବ କବ୍ଜା, କାହିଁକି ଆମେ ଏବେ ଦେଖିଥିଲେ କି ଦିଟା ମିଡିଆ ପିପଲକୁ ସେମାନେ ଉଠେଇକି ନେଇଯାଇଥିଲେ, ତାକୁ ନିସ୍ତୁକ ମାଡ଼ ମାରିଥିଲେ। ତ ଯୋଉମାନେ ଏଇଟାକୁ ଏବେ କହୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି କି କେତେ ଇଜିଲି ତାଲିବାନ ସେମାନଙ୍କୁ ମାରି ଦେଇ ପାରିବ, ଖୋଜି ଖୋଜିକି ତାଙ୍କ ଘରକୁ ଯାଇକି ମାରିପାରିବ। ତ ଏବେ ସମସ୍ତେ ସେଇ କାମ କରିବାକୁ ଚେଷ୍ଟା କରିବେ ଯୋଉଟା ତାଲିବାନ ତାଙ୍କଠୁ ଚାହୁଁଛି। ଯଦି ସେମାନେ ସେଇ ଜାଗାରେ ରହିବେ ତାହେଲେ ସେଇଟା କରିବେ ଯୋଉଟା ତାଲିବାନ ତାଙ୍କଠୁ ଚାହୁଁଛି। ଯୋଉମାନେ ରାଜରାସ୍ତାକୁ ଓହ୍ଲଉଛନ୍ତି ସେଇ ଲୋକଙ୍କୁ ସେମାନେ କେମିତି କଣ୍ଟ୍ରୋଲ କରିବେ, ତାଙ୍କ ମନୋବଳକୁ ଭାଙ୍ଗି ଦେବା ପାଇଁ ଏ କାମ କରିଥିବେ।
ଅମରୁଲ୍ଲା ସାଲେଙ୍କ ପାଖରେ ରହିବ ସୁମନ, ଶେଷ ପ୍ରତିକ୍ରିୟା ନେବି।
ବଡ କଥା ନୁହେଁ ତାଙ୍କ ପାଇଁ କରିବା ପାଇଁ।
ଅମରୁଲ୍ଲା ସାଲେଙ୍କ ପାଖରେ ଯଦି ଜନସମର୍ଥନ ରହିଲାନି ତାହେଲେ ଆଉ ରହିଲା କଣ? ତାକୁ ଭାଙ୍ଗିଦେଲେ ବୋଧହୁଏ ଅମରୁଲ୍ଲା ସାଲେଙ୍କ ପାଖରେ ଆଉ କିଛି ନାହିଁ।
ହଁ, ସେଟା ବହୁତ ବଡ ପଏଣ୍ଟ, କାହିଁକି ନା ଅମରୁଲ୍ଲା ସାଲେ ଏବେ ଯୋଉ ଅବସ୍ଥାରେ ଅଛନ୍ତି ତାଙ୍କୁ ପାଇଲେ ସେମାନେ ମାରିଦେବେ। ଇଭେନ ବାଜାରାକ ଯୋଉଟା କି ତାଙ୍କର ପଞ୍ଜଶୀର ଜାଗା ଥିଲା, ସେଇଟାକୁ ବି ସେମାନେ କ୍ୟାପଚର କରିସାରିଛନ୍ତି, ତାଙ୍କ ଘର ଦ୍ୱାର ସବୁ କ୍ୟାପଚର କରିସାରିଛନ୍ତି। ଏମାନେ ଯାଇକି କୋଉ ବର୍ଡର ଏରିଆ ଯାଇକି ଲୁଚିକି ଅଛନ୍ତି ମହମ୍ମଦ ମସୁଦ ଆଉ ଅମରୁଲ୍ଲା ସାଲେ। ତ ଏବେ ତାଙ୍କ ପାଇଁ ବଡ ଜିନିଷ ହେଲା ଯଦି ତାଙ୍କ ଉପରେ ବିଶ୍ୱାସ କଲେ ତାହେଲେ ସେମାନଙ୍କର କିଛି ଭଲ ହେଇପାରିବ, ନହେଲେ ଅଲ୍ଟିମେଟଲି ତାଙ୍କୁ ଖୋଜିକି ମାରି ଦିଆହବ, ସେଇଟା ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ମ୍ୟାଡାମ ଟୁଲୁପ ସୁମନ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏ ଭିଡିଓର ସତ୍ୟତା କେଉଁ ଦିଗକୁ ନେଇ ବିଚାର କରାଯାଇପାରେ? ଅମରୁଲ୍ଲା ସାଲେଙ୍କୁ ଯେଉଁଭଳି ତାଲିବାନ ଖୋଜିବା ଲାଗିଛି, ତାକୁ ନେଇ ଏ ଭିଡିଓର ସତ୍ୟାସତ୍ୟ କ'ଣ, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ତାଙ୍କ ଘରୁ 48 କୋଟି ଟଙ୍କା ଜବତ ହୋଇଥିବା ତାଲିବାନ ଦାବି କରୁଛନ୍ତି।